ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଚାଲନ୍ତୁ, ଆଜି ମର୍ଣ୍ଣିଂରେ ସବୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଡାଲି ହେଇସାରିଲାଣି, ଭଜା ବି ହେଇସାରିଲାଣି, ଭାତ ବି ହେଇସାରିଲାଣି। ତ ମର୍ଣ୍ଣିଂରୁ ଆଜି ଜଲ୍ଦି ଜଲ୍ଦି ରୋଷେଇ ସରିଲାଣି, କାହିଁକି ଆପଣମାନେ ତ ଦେଖିପାରିବେ ଆଗକୁ। ତେବେ ଚାଲନ୍ତୁ, ଏଠି କଲରା ଭଜା କରିଦେଇକି ରଖିଦେଇଛି ମସଲା ଦେଇକି। ଏଠି ସାଲାଡ଼ ବି ରଖିଦେଇଛି। ଏଠି ଆମର ଟିଫିନ୍ ସଜଡ଼ା ହେବ, ଭାତ ବି ଅଲରେଡ଼ି ଏଠି ମୁଁ ରଖିଦେଇଛି। ସୋ ଦେଖନ୍ତୁ, ଆଜି ଫାଷ୍ଟ ଟାଇମ୍ ଚିଙ୍କୁ ଆମର ଅଫିସ୍ ଯିବ, ଯେଉଁ କମ୍ପାନୀ ଯିବ। ସୋ ତା ପାଇଁ ମୁଁ ଆଗ ଟିଫିନ୍ ରେଡ଼ି କରିଦେଲି, ସବୁ ସଜାଡ଼ିକି ଦେଇଦେଇଛି ଚିଙ୍କୁ ପାଇଁ। ତ ଚିଙ୍କୁ ଗଲା ପରେ ତାପରେ ବାପା ଯିବେ। ଆଗ ଫାଷ୍ଟ ଚିଙ୍କୁ ଯାଉଛି 8ଟାରେ, 8:15ରେ ବାପା ଯିବେ, 8:30ରେ ସାନ ସାର୍ ଯିବେ। ସୋ ଚାଲନ୍ତୁ, ଏଠି ଦେଖିପାରିବେ ମୁଁ ଏଠି ଚିଙ୍କୁର ଟିଫିନ୍ ସବୁ ସଜାଡ଼ି ଦେଉଛି। ତ ସବୁଥିରୁ ଦେଇଦେଇଛି, ଟିଫିନ୍ ସଜାଡ଼ି ଦେଲି, ତା ହାତକୁ ଧରାଇଦେବା। ଏବେ ଯିବା ବାପାଙ୍କ ପାଇଁ ଟିଫିନ୍ ବାଢ଼ିବା। ବାପାଙ୍କ ପାଇଁ ଟିଫିନ୍ ଆଉ କିଛି ବନେଇବାର ଅଛି, ତ ସେଥିପାଇଁ ମୁଁ ଆଗ ଆଗ ଯେଉଁରା ବନା ହେଇଛି ଆଗ ଚିଙ୍କୁକୁ ଦେଇଦେଲି। ତାପରେ ବାପାଙ୍କ ପାଇଁ ଆଜି ନାସ୍ତାରେ ମୁଁ କ'ଣ ବନାଉଛି, ଆପଣମାନେ ଚାଲନ୍ତୁ ଦେଖିବେ। ସୋ ଦେଖନ୍ତୁ, ଏଠି ମୁଁ ଟିଫିନ୍ ବନ୍ଦ କରିଦେଲି, ତାକୁ ନେଇକି ଦେଇଦେବା। ମୁଁ ତା ହାତକୁ ଟିଫିନ୍ ଧରାଇଦେଲି। ସେ ମୁଁ ଚାଲିଲି ମୋ କାମରେ। ସେ ତାର ଡ୍ୟୁଟି ସେ ଯିବ ଭାରି। ସେ କହୁଛି, ଏତେ ସାରା କ'ଣ ସବୁ ଦେଇଛୁ? ନେଇକି ସେ ଆମର କମ୍ପାନୀ ବାହାରିଗଲା। ସକାଳୁ ସକାଳୁ ସେ ଯାଉଛି। ଆଉ ଚାଲ, ଏବେ ଯିମା ଆମେ। ବାପାଙ୍କ ପାଇଁ ମୁଁ ଟିକେ ରାଉ ଉପମା କରିଦେଲି, ଯେଉଁଟାକି ବାପା ନାସ୍ତାରେ ନେବେ। ବାପା ରୋଷେଇ ତ ସରିଯାଇଛି, ରାଉ ଉପମା ହେବ। ଏଠି ମୁଁ ଅଟା ଚକୁଟୁଛି, ଲଞ୍ଚରେ 2ଟା ରୁଟି ନେଉଛନ୍ତି ବାପା। ସୋ ଏଠି ମୁଁ ତାୱା ବି ବସେଇ ସାରିଲିଣି, ଅଟା ଚକୁଟି ସେ ରୁଟି ଫୁଟି କରିସାରିଲିଣି। ଦେଖନ୍ତୁ, ରାଉ ଉପମା ବି ହେଇଯାଇଛି। ବାପାଙ୍କ ଟିଫିନ୍ ପ୍ୟାକ୍ କରିଦେବା, ବାପାଙ୍କୁ ଛାଡ଼ିଦେବା, ବାବା ଅଫିସ୍ ପଳାଇବେ। ତାପରେ ମୁଁ ପିଲାମାନଙ୍କ କାମ କରିବି। ତ ଦେଖନ୍ତୁ, ବାପାଙ୍କ ଟିଫିନ୍ ଏଠି ବାଢ଼ି ଦେଉଛି, ସବୁ ସଜାଡ଼ିକି ବଢ଼ାବଢ଼ି କରିଦେଲି। ତ ବାପାଙ୍କୁ ଦେଇ ଦେଇକି ମୁଁ ପୁଣି ଇଆଡ଼େ ରୁମ୍କୁ ଗଲି, କାହିଁକିନା କାହ୍ନା ବାବା ରେଡ଼ି ହେବ, ତାପରେ ସାନ ସାର୍ ବି ଯିବେ, କୁନି ମାଆ ମାନେ ବି ଯିବେ। ପେଚି କଣ୍ଢେଇ ଅଲରେଡ଼ି ରେଡ଼ି ହେଇସାରିଲେଣି ଯିବା ପାଇଁ। ସେ ତଳେ ବାହାରୁଛନ୍ତି, ମୁଁ ସେମାନେ ଉପରେ ବାହାରୁଛନ୍ତି। ଦେଖନ୍ତୁ, ବାପାଙ୍କ ଟିଫିନ୍ ରେଡ଼ି ମୁଁ ରେଡ଼ି କରିଦେଲି। ସବୁ ଚାଲ, କାହ୍ନା ବାବାକୁ ରେଡ଼ି କରିସାରିଲେଣି, ଆପଣମାନେ ଦେଖିପାରିବେ ବାପା ପଳେଇଲେଣି। ସବୁ ମନ୍ଦିର ଖୋଲୁଛି, ଯେଉଁଟାକି ତାର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ଠାକୁରଙ୍କୁ ଟିକେ ପ୍ରଣାମ କରିକି ଯିବ। ସେ ଦେଖନ୍ତୁ, ଆସିଲା ମନ୍ଦିରକୁ, ଠାକୁରଙ୍କୁ ଟିକେ ଦର୍ଶନ କରିଦେଲା। ଦର୍ଶନ କରିକି ସେ ତାର ପୁଣି ତା ବାବା ନେଇକି ଯିବେ ଭାରି। ସାର୍ ବି ତାଙ୍କ ଟିଫିନ୍ ନେଇଯାଇଛନ୍ତି। ସୋ କାହ୍ନା ବାବୁକୁ ସ୍କୁଲରେ ଡ୍ରପ୍ କରି ପଳେଇବେ, ଯେଉଁଟାକି କାହ୍ନାର ଟାଇମ୍ ଅଛି 8:30 ହେଇଛି। ତ ସେଥିପାଇଁ ମୁଁ କହିଲି ତାକୁ ନେଇଯା, ତମେ ସ୍କୁଲରେ ଛାଡ଼ି ଦେଇକି ତମେ ତମର ଯିବ ଭାରି, କାହିଁକି ଏକ୍ଜାମ୍ ଟାଇମ୍ ଜଲ୍ଦି ଟିକେ ଯାଉଛି। ସୋ ଏବେ ମୁଁ ବାହାରିଲି କୁନି ମାଆମାନଙ୍କ ପାଇଁ ରେଡ଼ି କରିବା ପାଇଁ। ତ ଦେଖନ୍ତୁ, ସାର୍ ତ ପଳେଇଲେ ଅଫିସକୁ। ସୋ କୁନି ମାଆ ମାନେ ଏଠି ମୁଣ୍ଡିଆ ମାରୁଛନ୍ତି ମମିକି, କାହିଁକି ତାଙ୍କର ବି ଆଜି ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ତ ମମି।